Little mind, little thinking yields little results. ସରକାର ଆମକୁ ନେଇ ସରକାର। ସରକାର ଯଦି ଗୋଟେ ବଡ଼ ଭିଜନ୍ ରଖୁଛନ୍ତି, ଆମେ ଯଦି ସରକାରଙ୍କର ସାଥ ନ ଦେବା, ତାହେଲେ ସରକାର ସେ ଭିଜନକୁ ଆକମ୍ପ୍ଲିସ୍ କରିପାରିବେ ନାହିଁ, ଆଚିଭ୍ କରିପାରିବେ ନାହିଁ। ଆମକୁ ଆମ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ିବ। ସେଥିପାଇଁ ଆମେ ଭୋଟ ଦେଇ ଆମ ସରକାର କରୁଛନ୍ତି। ଯେ ଦେଶ କିଏ? ସବୁ ଲୋକଙ୍କୁ ନେଇ ଦେଶ। ଏକା ପ୍ରଧାନମନ୍ତ୍ରୀ ଦେଶ ନୁହନ୍ତି। କେବଳ ର୍ୟୁମରରେ ବିଶ୍ୱାସ ନ କରି, କେବଳ ଅନ୍ଦାଜ ନ ଲଗେଇକିରି, କେବଳ କାହା କଥାରେ ଭାସି ନ ଯାଇକିରି ଆମେ ଯଦି ନିଜକୁ ଏଜୁକେଟ୍ କରିବା ପଡ଼ିବ। ତେଣୁ ନାଗରିକମାନେ ସରକାରଙ୍କ ସହିତ ତାଳ ଦେଇ ନ ଚାଲିପାରିବେ, ତାହେଲେ ଏ ପ୍ରକାର କନଫ୍ୟୁଜନ୍ କ୍ରିଏଟ୍ ହେବ। ମଡ଼ର୍ଣ୍ଣ ହେଉଛି ଯେତେବେଳେ ସରକାର ଦେଶକୁ ଗୋଟେ ବିକଶିତ ଭାରତ କରିବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ସରକାର ଭାରତକୁ ୱାର୍ଲଡ଼ ଷ୍ଟେଜ୍ରେ ଛିଡ଼ା କରାଉଛନ୍ତି, ତେଣୁ ଆମର ଯେଉଁ ନାଗରିକମାନେ ଅଛନ୍ତି, ସେମାନଙ୍କୁ ବି ମଡ଼ର୍ଣ୍ଣାଇଜ୍ ହେବାକୁ ପଡ଼ିବ ତାଙ୍କ।
Welcome to Exclusive Odisha. Like and subscribe for more videos.
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ୍ ଓଡ଼ିଶାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ଯିଏ କେବଳ ଫରେନ୍ ପଲିସି ନୁହେଁ, ଭାରତର ଇକୋନୋମି ଏବଂ ରାଜନୀତି ଏବଂ ସାମାଜିକ ସ୍ଥିତି ମଧ୍ୟ ବିଷୟରେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ଆଜି ଆମେ ଅଧିକ ଭାବେ ଯଦି ଆଲୋଚନା କରିବା, ଭାରତର ବିଦେଶ ନୀତି ନେଇକିନା ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ଏକ୍ସକ୍ଲୁସିଭ୍ ଓଡ଼ିଶାର ସ୍ୱତନ୍ତ୍ର। ସାର୍, ବର୍ତ୍ତମାନ ପରିସ୍ଥିତି ଆପଣ କିଛି ମାସ ଧରି ଆପଣ ଦେଖୁଥିବେ, ଯଦି ଫେବୃଆରୀ 28 ତାରିଖରୁ ଯେଉଁ ଆରମ୍ଭ ହୋଇଗଲା ଆମେରିକା ଇରାନ ଯୁଦ୍ଧ, ସେଇ ପରଠୁ ବର୍ତ୍ତମାନ ଯଦି ଦେଖିବେ ଭାରତର ପରିସ୍ଥିତି ଏବଂ ଭାରତରେ ଯେଉଁ ଅର୍ଥନୈତିକ ଯେଉଁ ଦୁର୍ଦ୍ଦଶା, ତୈଳ ସମସ୍ୟା ହେଉ, ଗ୍ୟାସ୍ ସମସ୍ୟା ହେଉ, ଏ ଯେଉଁ ସମସ୍ୟା ନେଇକିନା ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତ କେହି କେହି ଏଥିରେ ମୋଦିଙ୍କୁ ସିଧାସଳଖ ଭାବରେ ଦାୟୀ କରୁଥିବା ବେଳେ କେହି କେହି ବିପକ୍ଷ ମାନେ ଆମେରିକାକୁ ସପୋର୍ଟ କରୁଛନ୍ତି, ଆମେରିକାକୁ ଅଧିକା ମହିମା ମଣ୍ଡିତ କରୁଛନ୍ତି। ଏନେଇ ଆପଣ ପ୍ରଥମେ କ'ଣ କହିବା ପାଇଁ ଚାହିଁବେ? ଆମର ଯେଉଁ ବୈଦେଶିକ ନୀତି ରହିଛି, କେତେ ଦୂର ଏହା କାର୍ଯ୍ୟ କରୁଛି, ଠିକ୍ ପଛରେ କାର୍ଯ୍ୟ କରୁଛି ବୋଲି?
ନାଇଁ, ଦେଖନ୍ତୁ, ଆମେରିକା ଆପଣ ଯେମିତି କହିଲେ ଆମେରିକା ଇରାନର ଯୁଦ୍ଧ, ତ ଆମେରିକା ଇରାନର ଯୁଦ୍ଧ ତ ଭାରତ ଲଗେଇନି, ନମ୍ବର ୱାନ୍। ଦ୍ୱିତୀୟ କଥା ହେଲା, ଏଇ ଯୁଦ୍ଧରେ ଭାରତ ପାର୍ଟିସିପେଟ୍ ବି କରୁନାହିଁ। ତୃତୀୟ କଥା ହେଲା ତୈଳ ଆଉ ଗ୍ୟାସ୍ ଆମଦାନୀ କଥା। ଆମ ଦେଶରେ ତୈଳ ଆଉ ଗ୍ୟାସ୍ର ଯଥେଷ୍ଟ ଭଣ୍ଡାର ନାହିଁ ବୋଲି ଆମେ ଆମଦାନୀ କରୁଛୁ। ସେଇଟା ତ ଆମେ ଚାହିଁଲେ ତିଆରି କରିପାରିବାନି। ଏଇଟା ତ ମାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟ ନୁହେଁ ଯେ ଆମେ ର ମେଟେରିଆଲ୍ ଆଣିବା, ଦେଶରେ ତିଆରି କରିଦେବା। ତେଣୁ ଆମ ପାଖରେ ଗୋଟିଏ ଅପସନ୍ ଅଛି, ଆମେ ବାହାରୁ କିଣିବା। ତେଣୁ ଆମେ ଯଦି 2014 ପୂର୍ବରୁ ଆମେ ଦେଖିବା, ଆମେ ଯେତିକି ସୋର୍ସରୁ କିଣୁଥିଲେ, ଧରନ୍ତୁ 10ଟା, 15ଟା, 20ଟା ଦେଶରୁ କିଣୁଥିଲେ, ଏବେ ସେ ସଂଖ୍ୟାକୁ ଆମେ ଡାଇଭର୍ସିଫାଏ କରିକିରି 40 ପ୍ଲସ୍ରେ ପହଞ୍ଚେଇଲେଣି। ତାର କାରଣ କ'ଣ? ତାର କାରଣ ହେଉଛି ଏଇଆ ଯେ କୌଣସି ସମୟରେ ଯଦି ଏମିତିଆ ଯୁଦ୍ଧ ହୁଏ, କେଉଁଠି ଏମିତି ରିସ୍କ ଆସେ, ତ ଆମର ଯେଉଁ ଅଏଲ୍ ଆଉ ଗ୍ୟାସ୍ ସପ୍ଲାଏ ଅଛି, ତା ଯେମିତି ବେଶୀ ବାଧିତ ନ ହେବ। ବାଧିତ ତ ହେବ। ଏବେ ଆପଣ ଦେଖନ୍ତୁ, ଯେମିତି ଇରାନ ଆମେରିକା ୱାର୍ରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଉଁ କ୍ରାଇସିସ୍ ଚାଲିଛି, ସେଥିରେ ବାଧିତ ହେଉଛି। ତେଣୁ ଦ୍ୱିତୀୟ କଥା ହେଲା ଯେ ଆମେ କ'ଣ ଯୁଦ୍ଧ ବନ୍ଦ କରିଦେଇ ପାରିବା କି? ଆମେ ବନ୍ଦ କରିପାରିବା ନାହିଁ। ତେଣୁ ଆମ ପାଖରେ ଅପସନ୍ ଅଛି ଏଇଆ ଯେ ଆମ ପାଖରେ ଯେଉଁ ଅଦର ସୋର୍ସ ଅଛି, ଅଦର ଚ୍ୟାନେଲ୍ ଅଛି, ତା ଉପରେ ଫୋକସ୍ କରି ବା ତାଠୁ ଆହୁରି ଅଧିକ ଚ୍ୟାନେଲ୍ ଯଦି ଏକ୍ସପ୍ଲୋର କରିହେବ, ତାହେଲେ ତା ଉପରେ ଫୋକସ୍ କରି ଆମେ ଆମର ସପ୍ଲାଇ ଚେନ୍କୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବା। ତ ଗ୍ୟାସ୍ ସପ୍ଲାଏ ଯଦି ଆମେ ଦେଖିବା ଯେ ଯେଉଁ ମିଡ଼ିଲ୍ ଇଷ୍ଟ କଣ୍ଟ୍ରିଜ୍ ଅଛନ୍ତି, କତରରୁ, ଅନ୍ୟ କଣ୍ଟ୍ରିଜ୍ରୁ ଆମେ ପ୍ରାୟ ପାଖାପାଖି 45ରୁ 50% ଗ୍ୟାସ୍ ଆମର ଆମଦାନୀ କରୁଥିଲେ। ତ ସେଇଟା ବାଧିତ ହେଲା, ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇଯାଇଛି। ତେଲ ପାଖାପାଖି ଆମର ଟୋଟାଲ୍ ଇମ୍ପୋର୍ଟର 20-25% ତେଲ ଆମେ ସେଇ ରିଜନରୁ ଆଣୁଥିଲେ, ବିଭିନ୍ନ ଦେଶରୁ ଆଣୁଥିଲେ, ସେଇଟା ବି ବାଧିତ ହେଇଛି। ତ ଏଇଥିରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କ'ଣ ଅଧିକ କରିବାର ଅଛି? ପ୍ରଧାନମନ୍ତ୍ରୀ ମୋଦିଜୀ ଏହା ଚେଷ୍ଟା କରିପାରିବେ ଯେ ଆଉ କେଉଁ ସୋର୍ସରୁ ଆଣିବାକୁ ଭରଣା କରିବେ। ତା ପାଇଁ ଚେଷ୍ଟା ଚାଲିଛି। ଆଜିର ଡେଟ୍ରେ ଆପଣଙ୍କୁ କ'ଣ କେଉଁଠି ଅଏଲ୍ ସର୍ଟେଜ୍ ଦେଖାଯାଉଛି? ମଝିରେ ପ୍ରଧାନମନ୍ତ୍ରୀ ମୋଦିଜୀ ଏଇଆ କହିଲେ ଯେ ଆମର ଯେଉଁ ୟୁଜ୍ ଅଫ୍ ଅଏଲ୍ ଅଛି, ସେଥିରେ ଆମେ ସିଲେକ୍ଟିଭ୍ ହେଇଯିବା। ସିଲେକ୍ଟିଭ୍ ହେଇଯିବା ଅର୍ଥ କ'ଣ? ଆମେ ଯଦି 10 କିଲୋମିଟର ଖାଲି ଚା ପିଇବା ପାଇଁ ଗାଡ଼ି ନେଇ ଯାଉଛନ୍ତି, ତାହେଲେ ଆମେ ଯିବାନି, ଘରେ ଚା କରି ପିଇବା।
କିନ୍ତୁ ତାକୁ ଲୋକମାନେ ଅଲଗା ଅର୍ଥରେ ନେଲେ। ଆପଣ ଦେଖୁଥିବେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍, ଗ୍ୟାସ୍ ଦୋକାନରେ ଲମ୍ବା ଲାଇନ୍।
ସେଥିପାଇଁ ଆବଶ୍ୟକ ହେଉଛି ଯେ ଯେତେବେଳେ ଦେଶ, ମୋଦିଜୀ କ'ଣ କହିଲେ? କହିଲେ ଯେ ଆମେ ଯେହେତୁ ଯେଉଁ ଯେଉଁ ଜିନିଷ ଇମ୍ପୋର୍ଟ କରୁଛନ୍ତି, ଆମେ ଆମ ଦେଶରେ ଯେଉଁଟା ତିଆରି ହେଉନି, ଆମେ ବାହାରୁ କିଣୁଛନ୍ତି, ତା ପାଇଁ ଆମେ କ'ଣ ଦେଉଛନ୍ତି? ଆମେ ଡଲାରରେ ପେମେଣ୍ଟ କରୁଛନ୍ତି। ଆଜି ଯେହେତୁ କ୍ରାଇସିସ୍ ଚାଲିଛି, ତେଲର ଦାମ ବହୁତ ବଢ଼ି, ଅନ୍ୟ ସମୟରେ ତ କଥା କହୁନଥିଲା। ଯେହେତୁ ପେଟ୍ରୋଲ, ଡିଜେଲ ଏସବୁର ଯେଉଁ କ୍ରୁଡ୍ ଅଏଲ୍ ଯେଉଁ ଆମେ ଇମ୍ପୋର୍ଟ କରୁଛୁ, ତା'ର ଦାମ ଇରାନ ଯୁଦ୍ଧ ପୂର୍ବରୁ ଯେଉଁଠି 64, 65, 70 ଟଙ୍କା ଥିଲା, $70 ଥିଲା ପର୍ ବାରେଲ୍, ଏବେ ସେଇଟା 108, 110, 115ରେ ହିଁ ପହଞ୍ଚୁଛି। ତେଣୁ ଆମକୁ ସେଇ ଆମାଉଣ୍ଟର ତେଲ, ଗ୍ୟାସ୍ ଆମଦାନୀ କରିବା ପାଇଁ ଡବଲ ଡଲାରରେ ପେମେଣ୍ଟ କରିବାକୁ ପଡ଼ୁଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦିଜୀ କ'ଣ କହିଲେ? ଦେଶ ଗରିବ ହେଇଛି ବୋଲି ନୁହେଁ, କେବଳ ଡଲାରର ଯେଉଁ ପେମେଣ୍ଟ ବଢ଼ିଯାଇଛି ବୋଲିକିରି ଡଲାର ଦେଇ ଯେ ଆମେ ଯେଉଁ ଜିନିଷ କିଣୁଛନ୍ତି, ତାକୁ କିଣିବା କମେଇବା ଆଉ ତା'ର ୟୁଜ୍ କମେଇବା ପାଇଁ କହିଛନ୍ତି। ଯେମିତି ଉଦାହରଣ ସ୍ୱରୂପ ଆଉ ଗୋଟେ ଖାଇବା ତେଲ। ଖାଇବା ତେଲ ଯେତିକି ଆମେ ଇମ୍ପୋର୍ଟ କରୁଛନ୍ତି ମାଲେସିଆରୁ, ଇଣ୍ଡୋନେସିଆରୁ ଯଦି ଆମେ ଇମ୍ପୋର୍ଟ କରୁଛନ୍ତି, ସେଇଟା ବି ଆମେ ଡଲାର ଦେଇ ଇମ୍ପୋର୍ଟ କରୁଛନ୍ତି। ତେଣୁ ଆମେ ଯଦି ଖାଇବା ତେଲ କମେଇବା, ମୋଦିଜୀ କ'ଣ କହିଲେ ଯେ 10%, 20% ଆମେ କମେଇବା, ଏକ ତ ଆମର ଇମ୍ପୋର୍ଟ ବିଲ୍ କମିବ, ଆମେ କମ୍ ଡଲାର ପେମେଣ୍ଟ କରିବା, ପ୍ଲସ୍ ଆମ ଦେହ ବି ସୁସ୍ଥ ରହିବ। ତେଣୁ ଏ କଥା ତ ଖାଇବା ତେଲ କମ୍ ଅଛି କମେଇବା ପାଇଁ ଯେଉଁ ମୋଦିଜୀ କହିଲେ, ତ ଲୋକ ତ ଯାଇକି ଲାଇନ୍ ଲଗେଇକି ଖାଇବା ତେଲ ପିଉନାହାନ୍ତି। କିନ୍ତୁ ଡିଜେଲ ଆଉ ପେଟ୍ରୋଲ ନେଇକରି ଯେଉଁ କନଫ୍ୟୁଜନ୍ କ୍ରିଏଟ୍ ହେଲା, ଆ ଦେହରେ ଦୁଇଟା କଥା ଅଛି। ଗୋଟେ କଥା ହେଲା, କିଛି ଲୋକ ଭାବିଲେ କାଳେ ସର୍ଟେଜ୍ ପଡ଼ିଯିବ ଆଗକୁ। ଆଉ କିଛି ଲୋକ, ବିରୋଧୀ ଦଳ ଯେଉଁମାନେ ଏସବୁ କଥାରେ ଧାର ଧାରନ୍ତି ନାହିଁ, ସବୁ କଥାକୁ ବିରୋଧ କରନ୍ତି, ମୋଦିଜୀକି ବିରୋଧ କରୁ କରୁ ଭାରତକୁ ବିରୋଧ କରନ୍ତି, ସେମାନେ ଏଇ ପ୍ରକାର ଅପପ୍ରଚାର କରିବାରୁ 2-3 ଦିନ ମାକ୍ସିମମ୍ ଆପଣ ଦେଖିଲେ ପେଟ୍ରୋଲ ଡିଜେଲ ପମ୍ପରେ ଭିଡ଼ ରହିଲା। ଏବେ ତ ନାହିଁ, ତାର ଅର୍ଥ ସପ୍ଲାଏ ମେଣ୍ଟେନ୍ ହେଉଛି। ତେଣୁ ଯଦି ଏମିତିଆ
ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହେଉନି। ହଠାତ୍ ମାନେ ଯଦି ସରକାର ଯଦି ଭଲ କଥାଟା କହୁଛନ୍ତି, ହଠାତ୍ ତାର ବିରୋଧାତ୍ମକ ଦୃଷ୍ଟିରୁ ସେମାନେ ଲୋକମାନେ ଦେଖୁଛନ୍ତି। ଯଦି କହିବେ ଆମେ ସୁନା କଥାଟା ଯଦି କହିବେ, ସେଇଭଳି ସୁନାର ଯଦି କିଣିବା ଯଦି କମିଯାଏ ଇଣ୍ଟରନ୍ୟାସନାଲ୍ ମାର୍କେଟରୁ, ଡଲାର ଯେଉଁ ଆମେ ଯେଉଁ କିଣୁଥିଲେ ସେଇଟା ବି ମଧ୍ୟ କମିଯିବ, ଭାରଟା କମିଯିବ। କିନ୍ତୁ ଲୋକମାନେ ଅଲଗା ଅର୍ଥରେ କହିଲେ, ମୋଦିଜୀ ତ ବାହା ହେଇନାହାନ୍ତି, ତାଙ୍କର ପିଲା ଛୁଆ ନାହାନ୍ତି, ସେ ସୁନା ସେ କାହିଁ ବୁଝିବେ?
ନାଇଁ, ଦେଖନ୍ତୁ, ମୁଁ ସେଥିପାଇଁ ଆରମ୍ଭରୁ କହିଲି, ଦେଶ କେବେ ବି ଆମେ ଯଦି ଚାହୁଁଛେ ସୁପର ପାୱାର ହେବା ପାଇଁ, ବିଶ୍ୱଗୁରୁ ହେବା ପାଇଁ, ଯେ ଦେଶ କିଏ? ସବୁ ଲୋକଙ୍କୁ ନେଇ ଦେଶ, ଏକା ପ୍ରଧାନମନ୍ତ୍ରୀ ଦେଶ ନୁହନ୍ତି। ତେଣୁ ଆମେ ଯଦି ଦେଶକୁ ସୁପର ପାୱାର କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ସିଟିଜେନ୍ ଅଛନ୍ତି, ଆମର ଯେଉଁ ନାଗରିକ ଅଛନ୍ତି, ତାଙ୍କୁ ମଧ୍ୟ ଧୀରେ ଧୀରେ ସେ ପ୍ରକାର ମାନସିକତା ଆଣିବାକୁ ପଡ଼ିବ, ସେମିତି ଏଜୁକେଟେଡ଼ ହେବାକୁ ପଡ଼ିବ। ଆଉ ଏଜୁକେଟେଡ଼ ହେବା ପାଇଁ ଆଗ ଭଳିଆ ବହୁତ ପରିଶ୍ରମ କରିବା ଦରକାର ନାହିଁ, ଲାଇବ୍ରେରୀରେ ବହି ଖେଳିବା ଦରକାର ନାହିଁ। ବର୍ତ୍ତମାନ ଫିଙ୍ଗର ଟିପ୍ସରେ ନଲେଜ ଅଛି। ଆପଣ ଗୁଗୁଲରେ, ଆପଣ ୟୁଟ୍ୟୁବରେ, ଆପଣ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ସର୍ଚ୍ଚ କରିକିରି ଆପଣ ଜାଣିପାରିବେ କ'ଣ ସ୍ଥିତି ଅଛି। ତେଣୁ କେବଳ ର୍ୟୁମରରେ ବିଶ୍ୱାସ ନ କରି, କେବଳ ଅନ୍ଦାଜ ନ ଲଗେଇକିରି, କେବଳ କାହା କଥାରେ ଭାସି ନ ଯାଇକିରି ଆମେ ଯଦି ନିଜକୁ ଏଜୁକେଟ୍ କରିବା, ଆମେ ଯଦି ତେଲ ଆଉ ଡିଜେଲର ସପ୍ଲାଏ କ'ଣ ମାର୍କେଟରେ ତାହା ଯଦି ଦେଖିବା। ଏବେ ଆପଣଙ୍କୁ ମୁଁ ଉଦାହରଣ ଦେଉଛି। କିଛି ବର୍ଷ ତଳେ, 2-3 ବର୍ଷ ତଳେ ଗୋଟେ କ'ଣ ର୍ୟୁମର ହେଲା ଯେ ଲୁଣ ସରିଯିବ ମାର୍କେଟରେ।
ବାତ୍ୟା ଆସିଲା।
ଗୋଟିଏ ଦିନରେ ଭୁବନେଶ୍ୱରର 60 ଦିନର ଷ୍ଟକ୍ ଗୋଟିଏ ଦିନରେ ସରିଗଲା। ଯେ ଲୁଣ ନେଇ ଲୋକ କ'ଣ କରିବେ?
ଲୋକମାନେ ସଚେତନ ହେଉନାହାନ୍ତି। ଯେଉଁ କଥାଟା ସଠିକ୍ ଦିଗରେ ଗ୍ରହଣ କରିବା କଥା, ସେଇଟା ଭୁଲ ଦିଗରେ କାହିଁକି ଗ୍ରହଣ କରୁଛନ୍ତି ବୋଲି ଭାବୁଛନ୍ତି?
ସେଥିପାଇଁ କହିଲି ଯେ ଆମକୁ ଧୀରେ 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 ଆମକୁ କନସିୟସ୍ ହେବାକୁ ପଡ଼ିବ, ଏଜୁକେଟେଡ଼ ହେବାକୁ ପଡ଼ିବ। ସରକାର ଆମକୁ ନେଇ ସରକାର। ସରକାର ଯଦି ଗୋଟେ ବଡ଼ ଭିଜନ୍ ରଖୁଛନ୍ତି, ଆମେ ଯଦି ସରକାରଙ୍କର ସାଥ ନ ଦେବା, ତାହେଲେ ସରକାର ସେ ଭିଜନକୁ ଆକମ୍ପ୍ଲିସ୍ କରିପାରିବେ ନାହିଁ, ଆଚିଭ୍ କରିପାରିବେ ନାହିଁ। ସେଥିପାଇଁ ଆମର ଗଣତନ୍ତ୍ରରେ ଗୋଟେ କନସେପ୍ଟ ଅଛି ସିଟିଜେନରୀ। ସିଟିଜେନରୀ ମାନେ ଆମର ନାଗରିକ ପ୍ରତିଦିନ ଦେଶରେ ଯେଉଁ ଆଡ଼ମିନିଷ୍ଟ୍ରେସନର ଯେଉଁ ପ୍ରୋସେସ୍ ଅଛି, ଗଭର୍ଣ୍ଣାନ୍ସର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ପ୍ରତିଦିନ ପାର୍ଟିସିପେଟ୍ କରିବେ, ସବୁ ମୁହୂର୍ତ୍ତରେ ପାର୍ଟିସିପେଟ୍ କରିବେ। ଆଉ ଦୂରରୁ ଥାଇକି ଆମେ ଭାବିବାନି ଯେ ଏମିତି ଗୋଟେ ହିରୋ ଆସିବ ଆଉ ସବୁ ଜିନିଷର ସମାଧାନ କରିଦେବ। ଯେଉଁ ହିରୋ ୱର୍ସିପିଂ କଲଚର୍ ଅଛି ଯେ ଗୋଟିଏ ଭଗବାନ ଆସିବେ, ଭଗବାନ ଅବତାର ନେବେ, ସବୁ ଜିନିଷ ସମାଧାନ କରିଦେବେ। ଆଗରୁ ମୁନି ଋଷିମାନେ ଯଜ୍ଞ କରୁଥିଲେ, ଅସୁରମାନେ ଆସି ତାରେ ବାଧିତ କରୁଥିଲେ, ଅପେକ୍ଷା କରାହେଉଥିଲା କିଏ ଆସି ଆମକୁ ଉଦ୍ଧାର କରିବ। ତେଣୁ ସେମିତି ଅବତାର କେହି ଆସିବାର ନାହିଁ। ଆମକୁ ଆମ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ିବ। ସେଥିପାଇଁ ଆମେ ଭୋଟ ଦେଇ ଆମ ସରକାର କରୁଛନ୍ତି। ଏ କଥା ଲୋକଙ୍କୁ ବୁଝିବାର ଆବଶ୍ୟକତା ଅଛି।
ଆଉ ଗୋଟେ କଥା ଆପଣ ଦେଖିଥିବେ, ମୋଦିଜୀ ଏ ଯେଉଁ କହିଲା ପରେ ପେଟ୍ରୋଲ, ଆଉ ଗୋଟେ କଥା କହିଥିଲେ ଯେ ବିଦେଶ ଯାତ୍ରା ବନ୍ଦ କରନ୍ତୁ, ଭ୍ରମଣ ବନ୍ଦ କରନ୍ତୁ। ଏବଂ ସେଇ ଡିକ୍ଲେୟାର କରିବାର ତା ପରଦିନ ତାଙ୍କର ବିଦେଶ, ପାଞ୍ଚଟି ରାଷ୍ଟ୍ର ବିଦେଶ ଗସ୍ତରେ ଯାଇଥିଲେ। ତାକୁ ନେଇ ମଧ୍ୟ ନାନା ପ୍ରକାର ଆସିଥିଲା ଆଲୋଚନା, ପର୍ଯ୍ୟାଲୋଚନା ହେଇଥିଲା, ସମାଲୋଚନା ହେଇଥିଲା। ଏ ନେଇ ଆପଣ କ'ଣ କହିବେ? ଲୋକମାନଙ୍କୁ ଏ ନେଇ କିପରି ଭାବେ ସଂଯତ ହେବା ପାଇଁ କହିବେ? ଆଉ ଗୋଟେ କଥା ଦେଖିବା ଯଦି ଆପଣ ଏ ଯେଉଁ ମାନେ ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଆପଣ ଦେଖିଥିବେ, ବାଂଲାଦେଶ ହେଉ, ନେପାଳ ହେଉ, ଜେନ୍ ଜେଡ୍ ସୃଷ୍ଟି ହେଇଛନ୍ତି, ସେମାନେ ଚେଞ୍ଜ କରିଛନ୍ତି। କିନ୍ତୁ ସେଇଭଳି ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି କରାଗଲା ଯେ ଅସରପା ଗୋଷ୍ଠୀ କ୍ରିଏଟ୍ କରାଗଲା।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ little mind, little thinking yields little results. ପ୍ରଥମ କଥା ହେଲା ଯେ little mind, little thinking yields little results. ଆମର ବୁଝିବାର ଅଛି ପ୍ରଧାନମନ୍ତ୍ରୀ ମୋଦିଜୀ କ'ଣ କହିଲେ। ଆଗେନ୍ ସେ ଡଲାର ଆସୁଛି ପିକ୍ଚରକୁ। ଆପଣଙ୍କର ସପୋଜ ଭ୍ରମଣ କରିବାର ଅଛି, ଆପଣଙ୍କ ପାଖରେ ପଇସା ଅଛି, ଆପଣ ଭ୍ରମଣ କରିବାକୁ ଚାହୁଁଛନ୍ତି। ଭ୍ରମଣ କରିବାକୁ ମୋଦିଜୀ ମନା କରିନାହାନ୍ତି। ମୋଦିଜୀ କେବଳ କହିଲେ, ଯଦି ଆପଣ ବିଦେଶ ଭ୍ରମଣ କରିବାକୁ ଯିବେ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଯେଉଁ ପଇସା ଅଛି, ତାକୁ ଆରବିଆଇକୁ ନେବେ, ସେଠି ଡଲାରରେ ଏକ୍ସଚେଞ୍ଜ କରିବେ, ଡଲାର ଧରିକି ବିଦେଶ କରିବାକୁ ଯିବେ। ତେଣୁ ଯେହେତୁ ଡଲାର ଉପରେ ପ୍ରେସର ଅଛି, ଆମେ ଯେତିକି ଡଲାର ଆମଦାନୀ କରୁଛନ୍ତି, ତାଠୁ ଅଧିକ ଡଲାର ଖର୍ଚ୍ଚ କରିବାକୁ ପଡ଼ୁଛି। ତାର କାରଣ କ'ଣ? ତେଲ ରେଟ୍ ଡବଲ୍ ହେଇଯାଇଛି। ସେଥିପାଇଁ କୁହାହେଲା, ଆପଣ ବୁଲନ୍ତୁ, ଆପଣଙ୍କ ପାଖରେ 10 ଲକ୍ଷ ଅଛି, ଆପଣ ଖର୍ଚ୍ଚ କରନ୍ତୁ, ଆପଣ ବିଦେଶରେ ଯାଇକି ଦେଶରେ ଖର୍ଚ୍ଚ କରନ୍ତୁ। ସେ କଥା ଏଇଆ କୁହାହେଲା। ବାକି ରହିଲା ମୋଦିଜୀ ବିଦେଶ ଯିବା କଥା। ମୋଦିଜୀ ବିଦେଶ କ'ଣ ପାଇଁ ଗଲେ? ଆପଣ ବିଦେଶ ଯାଉଛନ୍ତି ବୁଲିବା ପାଇଁ, ମୋଦିଜୀ ଗଲେ କାମ କରିବା ପାଇଁ। ମୋଦିଜୀ ବିଦେଶ ଗଲେ, 45 ବିଲିୟନ ଡଲାରର ଏଗ୍ରିମେଣ୍ଟ ସାଇନ୍ କରିକି ଆସିଲେ। ୟୁଏଇ ଆମ ଦେଶରେ ଅଏଲ୍ ରିଜର୍ଭ ତିଆରି କରିବ, ଯେଉଁଟାକୁ ଆମେ ଚାହିଁଲେ ବି ଆକ୍ସେସ୍ କରିପାରିବା। ସାଉଦି ଆରବ ସହିତ ଡିଲ୍ କରିକି ଆସିଲେ, ନରୱେ ସହିତ ଡିଲ୍ କରିକି ଆସିଲେ। ତେଣୁ 45 ବିଲିୟନ ଡଲାର ଇନଭେଷ୍ଟମେଣ୍ଟ ନେଇକି ଆସିଲେ। ମୋଦିଜୀ କାମ କରିବାକୁ ଯାଇଥିଲେ। ବିଦେଶ ଭ୍ରମଣ ବୋଇଲେ ଲୋକ ଭାବୁଛନ୍ତି ମୋଦିଜୀ ବିଦେଶ ବୁଲିବାକୁ ଯାଇଥିଲେ। ମୋଦିଜୀ କାମ କରିବାକୁ ପ୍ରଧାନ ଯେମିତି ଗୋଟିଏ ଆମ ଭିତରେ ଗୋଟିଏ ଲୋକ ଗଲ୍ଫ କଣ୍ଟ୍ରି କାମ କରିବାକୁ, ସେଇଟା ବି ତ ବିଦେଶ ନା, ସିଏ ଯେମିତି କାମ କରିବାକୁ ଯାଉଛି, ମୋଦିଜୀ କାମ କରିବାକୁ ଯାଇଥିଲେ। ମୋଦିଜୀ ବିଦେଶ ଭ୍ରମଣରେ ଯାଇନଥିଲେ।
ତ ଆଉ ଗୋଟେ କଥା ଆମେ ଏଠି ଜାଣିବାକୁ ଚାହିଁବୁ, ଆମର ପୁରୀରେ ଆସନ୍ତା 3 ତାରିଖ ଠାରୁ ବ୍ରିକ୍ସ ସମ୍ମିଳନୀ ହେବା ପାଇଁ ଯାଉଛି। 11ଟି ଦେଶ ସେଥିରେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁଥିରେ କି ଇକୋନୋମିକ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ବିଶ୍ୱର ସ୍ଥିତି ଅଛି, ସେ ନେଇ ଚର୍ଚ୍ଚା ହେବ। ତ ଏଥିରେ ଭାରତର ଭୂମିକା କ'ଣ ରହିବ ବୋଲି?
ଦେଖନ୍ତୁ, ବ୍ରିକ୍ସର ପ୍ରେସିଡେନ୍ସି ଯେହେତୁ ଏଥର ଭାରତ ହାତରେ ଅଛି, ବ୍ରିକ୍ସର ବିଭିନ୍ନ ସେଗମେଣ୍ଟର ଯେଉଁ ମିଟିଂ ସବୁ ହେବ, ଦେଶ ସାରା କରାଯିବ। ଯେମିତି ଜି-20 ସମୟରେ ଆମେ ଆମ ଦେଶରେ 200ରୁ ଅଧିକ ସହରରେ, ଧରନ୍ତୁ ଏଜୁକେସନକୁ ନେଇ ମିଟିଂ ହେଉଛି, ଏନଭାୟରନମେଣ୍ଟକୁ ନେଇ ମିଟିଂ ହେଉଛି, ଟୁରିଜିମକୁ ନେଇ ମିଟିଂ ହେଉଛି, ଟେରରିଜିମ୍ ଏଗେନଷ୍ଟରେ କୋଅପରେସନ୍ ପାଇଁ ମିଟିଂ ହେଉଛି। ଏମିତିଆ ବହୁତ ପ୍ଲାଟଫର୍ମ ଅଛି। ଜି-20 ଅଣ୍ଡରରେ, ବ୍ରିକ୍ସ ଅଣ୍ଡରରେ ସବୁ ପ୍ଲାଟଫର୍ମର ମିଟିଂ ହେଉଛି। ଯେଉଁ ମେମ୍ବର କଣ୍ଟ୍ରି ଅଛନ୍ତି, ସେମାନଙ୍କର ସେଇ ମନ୍ତ୍ରୀ ବା ସେଇ ରିଲେଟେଡ଼ ଅଫିସିଆଲ ଆସୁଛନ୍ତି, ମିଟିଂ କରୁଛନ୍ତି। ସେଇଭଳିଆ ଯେହେତୁ ବ୍ରିକ୍ସର ପ୍ରେସିଡେନ୍ସି ଏଥର ଭାରତରେ ଅଛି, ଭାରତ ସହିତ ଅଛି, ଆମେ ବିଭିନ୍ନ ପ୍ଲାଟଫର୍ମର ଯେଉଁ ମିଟିଂ ହେବ, ତା ଦେହରେ ଗୋଟିଏ ପ୍ଲାଟଫର୍ମ ମିଟିଂ ପୁରୀରେ ଅଛି। ତେଣୁ ବ୍ରିକ୍ସ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ସେକେଣ୍ଡ ୱାର୍ଲଡ଼ ୱାର୍ ପରେ ଆପଣ ଦେଖିଲେ କ'ଣ ଯେ ରଷା ବା ସୋଭିଏତ ୟୁନିୟନ ଗୋଟେ କମ୍ୟୁନିଷ୍ଟ ବ୍ଲକ୍ ହେଲା, ଆମେରିକା କ୍ୟାପିଟାଲିଷ୍ଟ ବ୍ଲକ୍ ହେଲା, ଗୋଟେ ବାଇପୋଲାର ୱାର୍ଲଡ଼ କ୍ରିଏଟ୍ ହେଲା, କୋଲ୍ଡ ୱାର୍ ହେଲା, ଟେନସନ୍ ହେଲା ଇତ୍ୟାଦି। ସୋଭିଏତ ୟୁନିୟନ ଡିସେଣ୍ଟ ହେଇଗଲା, ତାପରେ ଆମେରିକା ୟୁନିପୋଲାର ୱାର୍ଲଡ଼ କରିକି ରହିଲା, ସିଙ୍ଗଲ ମୋଷ୍ଟ ପାୱାର ହେଇ ରହିଲା। ଏବେ ଧୀରେ ଧୀରେ ଆମେରିକାର ଡିକ୍ଲାଇନ୍ ହେଉଛି, ଚାଇନାର ଗ୍ରୋଥ୍ ହେଲା। ଏବେ ବର୍ତ୍ତମାନ ମଲ୍ଟିପୋଲାର ୱାର୍ଲଡ଼, ଆମେରିକା ଗୋଟେ ପୋଲ୍, ଚାଇନା ଗୋଟେ ପୋଲ୍, ରଷା ଗୋଟେ ପୋଲ୍, ଇଣ୍ଡିଆ ଗୋଟେ ପୋଲ୍। ତେଣୁ ଆଟଲିଷ୍ଟ ଯଦି ଚାରିଟା ବଡ଼ ପୋଲ୍ ଆମେ ଦେଖିବା, ତାହେଲେ ଏଇ ଚାରିଜଣ। ଯଦି ଆମେ ତିନିଟା ପୋଲ୍ ଦେଖିବା, ତାହେଲେ ରଷା ମାଇନସ୍ ହେଇଯିବ। ଆମେରିକା, ଚାଇନା, ଇଣ୍ଡିଆ। ମେ ବି ଆଉ 10-15 ବର୍ଷ ପରେ, ଯେମିତି ଆଜିର ଡେଟ୍ରେ ଆପଣ ଦେଖନ୍ତୁ, 2030ରେ ଆମେ ପ୍ଲାନ୍ କରୁଛୁ 7.3 ଟ୍ରିଲିୟନ୍ ଡଲାର ଇକୋନୋମି ଭାରତ ହେବ। ମାନେ ଆଇଏମ୍ଏଫ୍ର ଫୋରକାଷ୍ଟ କଥା ମୁଁ କହୁଛି, ଭାରତ ସରକାରଙ୍କ ଫୋରକାଷ୍ଟ କଥା କହୁନାହିଁ। ତ 2035 ସୁଦ୍ଧା, I mean 2045 ସୁଦ୍ଧା, 2047 ସୁଦ୍ଧା ଯେତେବେଳେ ଆମେ ଭାବୁଛୁ ଭାରତ ବିକଶିତ ଭାରତ ହେବ, ସେତେବେଳେ ଆମେ 2047 ବେଳକୁ ପାଖାପାଖି 35 ଟ୍ରିଲିୟନ୍ ଡଲାର ଇକୋନୋମି ହେବା କଥା ପ୍ଲାନ୍ କରୁଛୁ। ଯେତେବେଳେ ସେ ସମୟ ଆସିବ, ଏଇଟା ହେଉଛି କ'ଣ ଯେଉଁ ନମିନାଲ୍ ଜିଡିପିର କାଲକୁଲେସନ୍ରେ ଇଏ ଫିଗର। କିନ୍ତୁ ଆମେ ଯଦି ପରଚେଜିଂ ପାୱାର ପ୍ୟାରିଟି ଟର୍ମସରେ ଫିଗର କାଲକୁଲେସନ୍ କରିବା, ତାହେଲେ ଇଣ୍ଡିଆ ବର୍ତ୍ତମାନ already third largest economy with 16ରୁ 17 trillion ଡଲାରର ଆମ ଇକୋନୋମି। ତେଣୁ ସେ କଣ୍ଟେକ୍ସରେ ଦେଖିଲେ 2047 ସୁଦ୍ଧା ଯଦି ଆମେ 35 ଟ୍ରିଲିୟନ୍ ଡଲାର କଥା ଭାବିବା, ତାହେଲେ ଆମେ ସେତେବେଳକୁ ପରଚେଜିଂ ପାୱାର ପ୍ୟାରିଟି ଟର୍ମସରେ ଆମେ ପାଖାପାଖି 60 ଟ୍ରିଲିୟନ୍ ଡଲାର ଇକୋନୋମି ହେଇଥିବା। ସେତେବେଳେ ଯଦି ଦୁଇଟା ପୋଲ୍ ଆସିବ, ହୁଏତ ସେ ଦୁଇଟା ପୋଲ୍ରେ ଆମେରିକା କଟି ଯାଇପାରେ, ଚାଇନା ଓ ଭାରତ ଦୁଇଟା ପୋଲ୍ ହେଇପାରନ୍ତି। ତେଣୁ ପରିବର୍ତ୍ତିତ ସମୟରେ ଭାରତର ଯେଉଁ ଫ୍ୟୁଚର୍ ଅଛି, ଭାରତ ଆଗକୁ କ'ଣ ଚିନ୍ତା କରୁଛି, ଭାରତର ଯେଉଁ ପୋଟେନ୍ସିଆଲ୍ ଅଛି, ସେ ପୋଟେନ୍ସିଆଲକୁ ଆଚିଭ୍ କରିବା ପାଇଁ ଭାରତ କ'ଣ କାମ କରୁଛି, ସେ ଦିଗରେ ଆମକୁ ମିଳିମିଶି ଚିନ୍ତା କରିବାର ଆବଶ୍ୟକତା ଅଛି। କ'ଣ ଆପଣଙ୍କର ପ୍ରଶ୍ନ ଥିଲା?
ପ୍ରଶ୍ନ ଭୁଲିଯାଇଛି, ମୁଁ ଆଉ ଗୋଟେ କହୁଛି ଆପଣଙ୍କୁ ଯେ ଏଇ ଯେଉଁ ଜିଡିପି ଭାରତ ଯେଉଁ ଲକ୍ଷ୍ୟ ରଖିଛି, ଯେମିତି ବିଶ୍ୱଗୁରୁ ହେବାର ବା ସୁପର ପାୱାର ହେବାର ଯେଉଁ ଲକ୍ଷ୍ୟ ରଖିଛି, ଏଥିରେ ନାଗରିକଙ୍କର କ'ଣ ଦାୟିତ୍ୱ ରହିବ? ଶେଷ ପ୍ରଶ୍ନ ରହିବ। ଖାଲି ତ ଯେମିତି ସରକାର ଚାହିଁଲେ ହେବନି, ସବୁ କ୍ଷେତ୍ରରେ ଯଦି ନାଗରିକମାନେ ବିରୋଧ କରିବେ ସରକାରୀ ଯୋଜନାକୁ, ହଁ, ଯେଉଁଗୁଟା ଭୁଲ ଅଛି, କେଉଁଗୁଟା ସୁଧାରିବାକୁ ହେବ, ସରକାରର ଏଇ ଯେଉଁ ଲକ୍ଷ୍ୟ ରଖାଯାଇଛି ବିଶ୍ୱଗୁରୁ, ସେଥିରେ ସରକାରକୁ କ'ଣ ସୁଧାରିବାକୁ ହେବ ଏବଂ ନାଗରିକଙ୍କର କ'ଣ ଯୋଗଦାନ ରହିବ ବୋଲି ଶେଷ ପ୍ରଶ୍ନ।
ଦେଖନ୍ତୁ, ସରକାର ବହୁତ ଜିନିଷ ସୁଧାରୁଛନ୍ତି। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଆମର ଗ୍ରୋଥ୍ ରେଟ୍ 3%, 3.5%, 4% ହେଉଥିଲା, ସେତେବେଳେ ଆମେ ଦେଖିଛନ୍ତି, ଆମକୁ କୁହାହେଉଥିଲା, ଇକୋନୋମିକ୍ସରେ ପଢ଼ାଯାଏ ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍। ତ ତାର ଅର୍ଥ ହେଲା ହିନ୍ଦୁମାନଙ୍କୁ ତାତ୍ସଲ୍ୟ କରିବା ପାଇଁ ଏକଥା କୁହାହେଉଥିଲା। କାହିଁକି ତାତ୍ସଲ୍ୟ କରିବା ପାଇଁ? ଆପଣ ଦେଖନ୍ତୁ, ଏଇ ଯେଉଁ ଯେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ହେଲେ, ସିଏ ଯେଉଁ ଇକୋନୋମିକ୍ ପଲିସି ଲଗେଇଲେ, ସେ ପଲିସିକୁ କ'ଣ କୁହାଗଲା? ସୋସିଆଲିଷ୍ଟିକ୍ ପଲିସି। ସେ ମଡ଼େଲଟା କେଉଁଠୁ ଆସିଲା? ସେ ମଡ଼େଲ ଇଂଲଣ୍ଡର, ସେ ମଡ଼େଲ ରଷାର ବା ସୋଭିଏତ ୟୁନିୟନର। 5 ଇୟର ପ୍ଲାନ୍ କେଉଁଠିକାର? ସୋଭିଏତ ୟୁନିୟନର। ତେଣୁ ମଡ଼େଲ ହେଉଛି ସୋସିଆଲିଜିମ୍ର, କିନ୍ତୁ ବ୍ୟଙ୍ଗ କାହାକୁ କରାହେଲା? ହିନ୍ଦୁମାନଙ୍କୁ। Hindu rate of growth, Hindu rate of growth. କିନ୍ତୁ 2014 ପରେ ଆଜିର ଡେଟ୍ରେ ଆମେ ବର୍ତ୍ତମାନ 7ରୁ 8% ଗ୍ରୋ କରୁଛନ୍ତି। ୟାର ଗୋଟେ କ୍ୱାର୍ଟର ପୂର୍ବରୁ ଆମେ 8.2% ଗ୍ରୋ କଲେ। ଏଇଟା ହେଉଛି ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍, ଯେ ହିନ୍ଦୁମାନେ 7-8%ରୁ ଅଧିକ ଗ୍ରୋ କରିପାରିବେ। କାହିଁକି ନା ଏବେ ଆମେ ଯେଉଁ କୌଣସି ଗୋଟେ ଫରେନ୍ରୁ ସୋସିଆଲିଷ୍ଟିକ୍ ମଡ଼େଲ ବା କେଉଁ ଗୋଟେ କମ୍ୟୁନିଷ୍ଟିକ୍ ମଡ଼େଲ ଆମେ ଆପ୍ଲାଏ କରୁନାହୁଁ। ଆମେ ଆମର କ'ଣ ରିକ୍ୱାରମେଣ୍ଟ ଅଛି, ଆମର ଇକୋନୋମିକ୍ ରେସନାଲ୍ କ'ଣ ଅଛି, ଆମେ କେମିତିଆ ଦେଶ କରିବାକୁ ଚାହୁଁଛୁ, ସେ ଅନୁସାରେ ଆମେ ପ୍ଲାନ୍ କରି ତିଆରି କରୁଛୁ। ତେଣୁ ଯେଉଁ ଭାରତ ଆପଣ ବିଶ୍ୱଗୁରୁ କଥା କହିଲେ, ଏଇଟା ଗୋଟେ ସାଙ୍କେତିକ ଭାବରେ କଥା ଯେ ଭାରତ ବିଶ୍ୱଗୁରୁ ହେବ। ଅର୍ଥାତ୍ ଭାରତ ପାଖରେ ଯେଉଁ ରିସୋର୍ସ ଅଛି, ଯେଉଁ ପୋଟେନ୍ସିଆଲ୍ ଅଛି, ଆମ ଲୋକଙ୍କ ପାଖରେ ଯେଉଁ ସ୍କିଲ୍ ଅଛି, ଆମ ଲୋକଙ୍କର ଯେଉଁ ଡିମାଣ୍ଡ ଅଛି, ଆମର ଯେଉଁ ସ୍କିଲ୍ ଲେବରର ଯେଉଁ ବାହାରେ ଡିମାଣ୍ଡ ଅଛି, ଏସବୁକୁ ଆମେ କ'ଣ କରିବା? ଆର ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ କରିବା। ତ ୟୁଟିଲାଇଜେସନ୍ କଲେ କ'ଣ ହେବ? ଆମ ଲୋକଙ୍କର ଜୀବନ ଧାରଣର ମାନ ବଢ଼ିବ। ଆମେ ଯଦି 10 ଟ୍ରିଲିୟନ୍ ଡଲାର ଇକୋନୋମି ହେବା, 20 ଟ୍ରିଲିୟନ୍ ଡଲାର ଇକୋନୋମି ହେବା, 30 ଟ୍ରିଲିୟନ୍ ଡଲାର ଇକୋନୋମି ହେବା, ତାହେଲେ ଆମର ସେ ଅନୁସାରେ ଅର୍ଥନୈତିକ ଶକ୍ତି ବଢ଼ିବ ଏବଂ ଆମର ରିସୋର୍ସେସ୍ ୟୁଟିଲାଇଜ୍ ହେବ ଏବଂ ଆମର ରେସପେକ୍ଟ ସବୁଆଡ଼େ ବଢ଼ିବ। ଆମେ ୱାର୍ଲଡ଼ରେ ମେଜର ମେଜର ପ୍ରୋବ୍ଲେମରେ କ୍ରାଇସିସ୍ କରିବା ପାଇଁ, ସମାଧାନ କରିବା ପାଇଁ ଆମେ ଯାଇ ଛିଡ଼ା ହେବା। ଯେମିତି ଆଜିର ଡେଟ୍ରେ ଲୋକ ଏକ୍ସପେକ୍ଟ କରୁଛନ୍ତି ଆମେରିକା ସମାଧାନ କରୁ କି ଚାଇନା ସମାଧାନ କରୁ, ସେମିତି ହୁଏତ ଭାରତ ସମାଧାନ କରିବାକୁ ଆଗକୁ ଯିବ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଜନସାଧାରଣଙ୍କର ମୋର ରିକ୍ୱେଷ୍ଟ ରହିବ ଯେ ଜନସାଧାରଣଙ୍କ ଦାୟିତ୍ୱ, ଯେମିତି ମୁଁ ଆରମ୍ଭରୁ କହିଲି, ଆମେ ଯେତେବେଳେ କହୁଛନ୍ତି ଦେଶ ଆଗକୁ ଯିବ, ସେତେବେଳେ ଆମେ ସମସ୍ତେ ଆଗକୁ ଯିବା। ଆଉ ସବୁବେଳେ ମନେ ରଖନ୍ତୁ, ଏ ସରକାର ଜନସାଧାରଣଙ୍କର। ଲୋକ ଆମେ ଭୋଟ ଦେଇ ଆମ ସରକାର ତିଆରି କରୁଛୁ। ତେଣୁ ଆମେ ଯଦି ଆମ ସରକାରଙ୍କୁ ସହଯୋଗ ନ କରିବା, ଆମେ ସରକାରର ଗୋଟେ ପାର୍ଟ, ଯଦି ପାର୍ଟ ନୁହଁ ତାହେଲେ ଆମେ କାହିଁ ଭୋଟ ଦେଲେ? ତ ଆମେ ଭୋଟ ଦେଇକରି ସରକାର କରିଥିବାରୁ, ଆମ ଡିସିସନରେ ସରକାର ହେଇଥିବାରୁ, ସରକାର ଯେଉଁ ଡିସିସନ୍ ନେଉଛନ୍ତି, ଯଦି ଭୁଲ ତାକୁ କ୍ରିଟିସାଇଜ୍ କରିବା, ଯଦି ଠିକ୍ ତା ଦେହରେ ସହଯୋଗ କରିବା। କିନ୍ତୁ ୟା ସହିତ ସବୁଠାରୁ ବଡ଼ କଥା ହେଲା ଯେ ଆମେ କୌଣସି ବିଷୟରେ ପ୍ରୋବ୍ଲେମ୍ ହେଉ ବା କୌଣସି କ୍ରାଇସିସ୍ ହେଉ, ହେଲାବେଳେ ଆମେ ଠିକ୍ସେ ଇନଫର୍ମଡ କି? ଆମ ପାଖରେ ସଫିସିଏଣ୍ଟ ଇନଫର୍ମେସନ୍ ଅଛି କି? କେବଳ ୟା ତା କଥାରେ ପଡ଼ିକିରି କନଫ୍ୟୁଜନ୍ କ୍ରିଏଟ୍ କରିବା, ଯେମିତି 4 ଦିନ ଧରି ଲାଇନ୍ ଲାଗିଲା ପେଟ୍ରୋଲ ପମ୍ପରେ, ଏଇଭଳିଆ ମିଛ, ଏଇଭଳିଆ କନଫ୍ୟୁଜନ୍, କୌଣସି ର୍ୟୁମର, ଯେମିତି ତୁଣ୍ଡ ବାଇଦ କଥା ଉଠୁଛି ବା ତାକୁ ଆପଣ ଆଜିର ଡେଟ୍ରେ ହ୍ୱାଟ୍ସଆପ୍ ବାଇଦ କହିପାରିବେ। ତ ଏଇ ପ୍ରକାର ଯେଉଁ ଘଟଣା ଘଟୁଛି, ଏସବୁରେ ଇନଭଲ୍ଭ ନ ହେଇକରି ଟ୍ରୁଥ୍ ଜାଣିବାକୁ ଚେଷ୍ଟା କରିବା। ଆଉ ଟ୍ରୁଥ୍ ଜାଣିବା ବହୁତ କିଛି ବଡ଼ କଥା ନୁହେଁ, କାହାକୁ ପଚାରିବା ବି ଦରକାର ନାହିଁ। ଆପଣ ଗୁଗୁଲରେ, ଆପଣ ୟୁଟ୍ୟୁବରେ ଟିକେ ସର୍ଚ୍ଚ କରି ଦୁଇଟା ତିନିଟା ଆର୍ଟିକଲ୍ ପଢ଼ିଲେ, ଗୋଟେ ଦୁଇଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତେଣୁ ସରକାରଙ୍କ ସହିତ ସହଯୋଗ, ସରକାର ଭୁଲ କଲେ ତାଙ୍କୁ ପ୍ରପର୍ ପ୍ଲାଟଫର୍ମରେ କ୍ରିଟିସାଇଜ୍ କରିବା, ସରକାର ଠିକ୍ କାମ କରୁଛନ୍ତି ସରକାରଙ୍କୁ ସହଯୋଗ କରିବାର ଅର୍ଥ ହେଲା ଆମେ ସମସ୍ତେ ମିଳିମିଶିକିରି ଦେଶକୁ ଆଗକୁ ନେଇକି ଯିବା। ଇଏ ହିଁ ସାଙ୍କେତିକ ଭାବରେ ବିଶ୍ୱଗୁରୁ ହେବାର ଉଦ୍ଦେଶ୍ୟ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ। ନିଶ୍ଚିତ ଭାବରେ ଏଇ ଯେଉଁ ଆଲୋଚନା, ନିଶ୍ଚିତ ଭାବରେ ଆମେ ଭାବୁଛୁ ଜନସାଧାରଣଙ୍କୁ ଉପାଦେୟ ହେବ ନିଶ୍ଚୟ। ଏବଂ ଜନସାଧାରଣ ଯେତେବେଳେ ବି ସରକାର କୌଣସି ଏକ କ୍ରାଇସିସ୍ରେ ଯଦି ଅଛି, ସରକାର ଯେଉଁ ନିୟମ କହୁଛନ୍ତି ତାକୁ ଯେଉଁ ଠିକ୍ ଭାବରେ ପାଳନ କରିବା, ଯଦି ବି ଭୁଲ କହୁଥାନ୍ତି ତାକୁ ପ୍ରପର୍ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ବିରୋଧ କରାଗଲେ ଆମେ ନିଶ୍ଚିତ ଭାବରେ ବିଶ୍ୱଗୁରୁ ହୋଇପାରିବା। ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।